ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ କେମିତି ଲଗାଇ ପାରିବି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଗୁଗଲ୍ ଫୋନ୍ ଡାଇଲର ନୂଆ ଅପଡ଼େଟ୍ ଆସିବା ପରେ ଆପଣ ଏବେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଲଗାଇ ପାରିବେ। ସେମିତି ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ଫଟୋ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଲଗାଇ ପାରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ କେମିତି ସେଟ୍ କରିବି। ଏଥିପାଇଁ କ'ଣ କରିବେ? ଡାଇଲର ଓପନ୍ କରିବି। ଡାଇଲର ଓପନ୍ କଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି କଲିଂ କାର୍ଡ଼। ଯଦି ଆପଣଙ୍କୁ ଏଇଠି ଏଇ ଅପସନ୍ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବି? ଡାଇଲର କ୍ଲୋଜ୍ କରିବି, ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବେ ଫୋନ୍ ବାଇ ଗୁଗଲ୍ ବା ଫୋନ୍ ଲେଖିକି ସର୍ଚ୍ଚ କରିବି, ଅପଡେଟ୍ କରିନେବେ। ଫୋନ୍ ବାଇ ଗୁଗଲ୍ ଏଇ ଡାଇଲରକୁ ଅପଡେଟ୍ କରିବେ। ଅପଡେଟ୍ କଲା ପରେ କ'ଣ କରିବି? ଡାଇଲର ଓପନ୍ କରିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତ ଏଠି ଆପଣଙ୍କୁ ତଳେ ଅପସନ୍ ଦେଖିବାକୁ ମିଳିବ କଲିଂ କାର୍ଡ଼, ଏଇ ଅପସନ୍ରେ କ୍ଲିକ୍ କରିବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏଇ କଣ୍ଟାକ୍ଟରେ ମୁଁ ଫଟୋ ସେଟ୍ କରିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି। ତ ପ୍ରଥମେ ରିମୁଭ୍ କରିକି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇବି। ଏଠୁ ରିମୁଭ୍ କରିନେବା। ଠିକ୍ ଅଛି, କଲିଂ କାର୍ଡ଼ରେ କ୍ଲିକ୍ କରିବି, ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖିବାକୁ ମିଳିବ, "Customize how you see your contact when they call you." ତ ଯିଏ ବି ଆପଣଙ୍କୁ କଲ୍ କରିବେ, ଆପଣଙ୍କୁ କଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳିବ, ଯାହା ବି ଫଟୋ ଆପଣ ସେଟ୍ କରିଥିବେ। ତ ଏଠି କ'ଣ କରିବେ? ଏଡ଼୍ରେ କ୍ଲିକ୍ କରିବେ। ଏଡ଼୍ରେ କ୍ଲିକ୍ କଲା ପରେ ଯେଉଁ କଣ୍ଟାକ୍ଟ ଆପଣ ସିଲେକ୍ଟ କରିବେ, ସେଇ କଣ୍ଟାକ୍ଟରୁ ଯେତେବେଳେ ଆପଣଙ୍କ ଫୋନ୍କୁ କଲ୍ ଆସିବ, କଲ୍ ସ୍କ୍ରିନ୍ରେ ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ତ ଆପଣ ଯେଉଁ କଣ୍ଟାକ୍ଟରେ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଯେମିତି ଗର୍ଲଫ୍ରେଣ୍ଡର କଲ୍ରେ ବା ବୟଫ୍ରେଣ୍ଡର କଲ୍ରେ ବା ପ୍ୟାରେଣ୍ଟସ୍ ହୁଅନ୍ତୁ, ଯିଏ ବି ଆପଣଙ୍କ ପାଇଁ ମ୍ୟାଟର୍ କରୁଛନ୍ତି। ଯେମିତି ଏଇ କଣ୍ଟାକ୍ଟରେ ମୁଁ ଫଟୋ ଲଗାଇବା ପାଇଁ ଚାହୁଁଛି, ଇଏ ମୋତେ କଲ୍ କଲେ କଲ୍ ସ୍କ୍ରିନ୍ରେ ଫଟୋ ସେମିତି ଦେଖିବାକୁ ମିଳିବ। ଠିକ୍ ଅଛି, ଏଠୁ କ'ଣ କରିବେ? କଣ୍ଟାକ୍ଟ ସିଲେକ୍ଟ କରିବେ। କଣ୍ଟାକ୍ଟ ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି କ୍ୟାମେରା, ଏଠି କ୍ଲିକ୍ କରିକି ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ ଫଟୋ ଲଗାଇ ପାରିବେ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ, ଗୁଗଲ୍ ଫଟୋସ୍ରୁ ମଧ୍ୟ ଫଟୋ ସିଲେକ୍ଟ କରିପାରିବେ। ଏଠି ମୁଁ ଗ୍ୟାଲେରୀ ସିଲେକ୍ଟ କରିନେଉଛି। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ଏଠି ଏଡ଼୍ ହେଇସାରିଛି। ତାପରେ ଯଦି ଆପଣ ଚାହିଁବେ, ଏଠି ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଫଣ୍ଟସ୍ ଆପଣ ଦେଖୁଛନ୍ତି, ଡିଫରେଣ୍ଟ ଆପଣଙ୍କୁ ଫଣ୍ଟ ଷ୍ଟାଇଲ୍ ଏଠି ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ଅଛି। ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି, ସିଲେକ୍ଟ କରିନେବେ। ତାପରେ ଯଦି ଆପଣ ଚାହିଁବେ, କଲର୍ ମଧ୍ୟ ଏଠି ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ଏଇ କଲର୍ ଦେଖୁଛନ୍ତି, ଯେଉଁ କଲର୍ ଆପଣଙ୍କୁ ଭଲ ଲାଗୁଛି, କଲର୍ ଏଠୁ ସିଲେକ୍ଟ କରିନେବେ। ଠିକ୍ ଅଛି, ତ ମୋତେ ହ୍ୱାଇଟ୍ କଲର୍ ହିଁ ଠିକ୍ ଲାଗୁଛି। କଲର୍ ସିଲେକ୍ଟ କରିସାରିଲା ପରେ ଫଟୋକୁ ନିଜ ହିସାବରେ ଏଠି ଏଇଭଳିଆ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ, ମାନେ ବଡ଼ କରିପାରିବେ, ଛୋଟ କରିପାରିବେ। ତ ନିଜ ହିସାବରେ ଏଠି ଫଟୋ ଏଇଭଳିଆ ସେଟ୍ କରିନେବେ। ଠିକ୍ ଅଛି, ଫଟୋ ସେଟ୍ କରିସାରିଲା ପରେ ଡନ୍ରେ କ୍ଲିକ୍ କରିବେ। ଏଇ କଣ୍ଟାକ୍ଟରେ ଫଟୋ ସେଟ୍ ହେଇସାରିଛି। ଏବେ ଏଇ କଣ୍ଟାକ୍ଟ ନମ୍ବରରୁ କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଆଉ କଣ୍ଟାକ୍ଟରେ ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଏଡ଼୍ରେ କ୍ଲିକ୍ କରିବେ, ଏଠୁ କଣ୍ଟାକ୍ଟ ସିଲେକ୍ଟ କରିବେ, ସେଇ ସେମ୍ ଷ୍ଟେପ୍କୁ ଫଲୋ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଠିକ୍ ଅଛି, ତ ସବୁ କଣ୍ଟାକ୍ଟରେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ଫଟୋ ଲଗାଇବାକୁ ପଡ଼ିବ। ଠିକ୍ ଅଛି, ଯେମିତି ଇଏ କଣ୍ଟାକ୍ଟ ମୁଁ ସିଲେକ୍ଟ କରିକି ଏଇ କଣ୍ଟାକ୍ଟରେ ମୁଁ ଫଟୋ ଲଗେଇଛି, କେବଳ ଏଇ କଣ୍ଟାକ୍ଟରୁ, ଏଇ ନମ୍ବରରୁ ହିଁ କଲ୍ ଆସିଲେ ଫଟୋ ଦେଖିବାକୁ ମିଳିବ। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ସେଇ କଣ୍ଟାକ୍ଟ ସିଲେକ୍ଟ କରିକି ଏଇ ଷ୍ଟେପ୍କୁ ଫଲୋ କରିବେ। ଏବେ ଏଇ ସେଟିଂକୁ କ୍ଲୋଜ୍ କରିନେବି। ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ଏବେ ଏଠି ଆପଣ ଦେଖିବେ, ଯଦି ଏଇ ନମ୍ବରରୁ କଲ୍ ଆସିବ, ଯେଉଁ ନମ୍ବର ମୁଁ ସେଟ୍ କରିଛି ଫଟୋ, ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ ଆସିଲା, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ସେମିତିକି ଆପଣ ଦେଖିପାରୁଛନ୍ତି। ଯଦି ଆପଣ କଲ୍ ରିସିଭ୍ କରିବେ, ତାପରେ ମଧ୍ୟ ଆପଣଙ୍କୁ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଇଏ ଗୁଗଲ୍ ଫୋନ୍ ଡାଇଲର ହେଉଛି ନୂଆ ଅପଡ଼େଟ୍। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ଆପଣ ଫୁଲ୍ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।